ମାଲକାନଗିରି, କୋରାପୁଟ ପରେ ନବରଙ୍ଗପୁର ଚନ୍ଦାହାଣ୍ଡିରେ ଅଜଣା ରୋଗ ଆତଙ୍କ। 10 ଦିନରେ ଗଲାଣି 4 ଜୀବନ। ଗୋଟିଏ ପରିବାର 4 ଜଣଙ୍କର ମୃତ୍ୟୁକୁ ନେଇ ଚନ୍ଦାହାଣ୍ଡି ଗମ୍ଭାରୀଗୁଡ଼ା ଭୋଇପାରା ସାହିରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ ଅଛନ୍ତି। ଗାଁର ଦୁର୍ଯ୍ୟୋଧନ ପାରାଭୋଇଙ୍କର ପରିବାର 4 ଜଣ ପ୍ରାଣ ହରାଇ ସାରିଲେଣି। ଗତ 29 ତାରିଖରେ ସାନ ଭାଇ ସଦାରାମ ପାରାଭୋଇଙ୍କର ମୃତ୍ୟୁ ହୋଇଥିବା ବେଳେ ଚଳିତ ମାସ 1 ତାରିଖରେ ମା ଦେବତୀ ପାରାଭୋଇଙ୍କର ଏବଂ 4 ତାରିଖରେ ବାପା ଲକ୍ଷ୍ମୀଧର ପାରାଭୋଇ ମୃତ୍ୟୁବରଣ କରିଥିଲେ। ତେବେ ଗତକାଲି ଆଉ ଜଣେ ଭାଇ କୈବଲ୍ୟ ପାରାଭୋଇଙ୍କର ମୃତ୍ୟୁ ଘଟିଛି। ଏବେ ଦୁର୍ଯ୍ୟୋଧନଙ୍କୁ ମିଶାଇ ପରିବାର 3 ଜଣଙ୍କର ଜୀବନ ଯାଇଛି, 3 ଜଣଙ୍କର ଜୀବନ ଯାଇଛି। ତେବେ କ'ଣ ପାଇଁ ଚାଲିଯାଉଛି ଗୋଟିଏ ପରେ ଗୋଟିଏ ଜୀବନ, ସେ ନେଇ ଡାକ୍ତରୀ ଟିମ୍ ବି ସନ୍ଦେହରେ ଅଛନ୍ତି। ଗାଁରେ ଏକ ମେଡିକାଲ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ମଧ୍ୟ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଷ୍ଟମର୍ଟମ ହେଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଚନ୍ଦାହାଣ୍ଡି ମେଡିକାଲ ଅଫିସର ସୂଚନା ଦେଇଛନ୍ତି।
ସେଟା ତ ଆଜ୍ଞା ମୁଁ ବି ଜାଣିପାରୁନି, ସଡ଼ନ୍ ସଡ଼ନ୍ ହେଇଗଲା। ହଁ, ମୋ ଭାଇଟା ଗୋଟେ ଥିଲା, ସେ ରାତିରେ ଜର ଜର ଏମିତି ହେଲା, ହସ୍ପିଟାଲ ନେଲୁ। ହସ୍ପିଟାଲରେ ସେ ବି ଡେଥ୍ ହେଇଗଲା। ଡେଥ୍ ହେଇଗଲାକୁ ଆଜ୍ଞା ତାକୁ ଆଣିଲୁ। ଆଣିଲାକୁ ଆମର ଗଣେଶ ପୂଜା ହେଲା। ଗଣେଶ ପୂଜାରେ ମୋ ମାଆଟା ସେ କଥାକୁ ଭାବି ଭାବିକି ଏକା ସେ ବି ଡେଥ୍ ହେଇଗଲା। ଆଉ ମୋ ବାପା ଆଜ୍ଞା, ମୋ ଭଉଣୀ ଗୋଟେ ଥିଲା, ସେ ବି ଏମିତି ହେଇଯିବ କହିକି ସେ ବି ହସ୍ପିଟାଲକୁ ନେଲା। ହସ୍ପିଟାଲକୁ ନେଲାକୁ ସେ ବି ଡେଥ୍ ହେଇଗଲେ।
କୌଣସି ଝାଡ଼ା ବାନ୍ତି ନା କୌଣସି ଦେବୀରେ ଏଇଟା ହେଇଛି, ଏପର୍ଯ୍ୟନ୍ତ ଗାଁ ବାଲା ଜାଣିନାହୁଁ। ହେଲେ ଡକ୍ଟର ମଧ୍ୟ ଆସୁଛନ୍ତି, ସେ ଡକ୍ଟର ଷ୍ଟାଫ୍ ମଧ୍ୟ କିଏ କରୁନାହାନ୍ତି କି ଏ ଝାଡ଼ାରେ ଝାଡ଼ା ବାନ୍ତି ଲାଗିଛି ନା କୌଣସି ଦେବୀରେ ହେଉଛି ବୋଲି ଏପର୍ଯ୍ୟନ୍ତ କିଏ ମଧ୍ୟ କହିନାହାନ୍ତି। ମାତ୍ର ଆମ ଗାଁରେ ସମସ୍ତେ ଭୟଭୀତ ହେଇକରି ରହିଛୁ।
ଆମେ ସସ୍ପେକ୍ଟ କରୁଛୁ ଆସ୍ପିରେସନ ହେଇଥିବ, ମାନେ ଯୋଉ ଇଏ ହେଇକିରି ଆସ୍ପିରେସନ ନିମୋନିଆ ହେଇକିରି ଡେଥ୍ ହେଇଯାଇଥିବ ସେଥିପାଇଁ। ଆଉ କିନ୍ତୁ ସିଏ ପୋଷ୍ଟମର୍ଟମ କଲେ ଜଣା ପଡିବ। ତାଙ୍କ ଲୋକଙ୍କୁ, ଘର ପରିବାର ଲୋକଙ୍କୁ ମୁଁ ଜଣେଇଥିଲି ଯେ ପୋଷ୍ଟମର୍ଟମ ଯଦି ମୃତ୍ୟୁର କାରଣଟା ଠିକ ସେ ଜଣା ପଡୁନି ତ ସପ୍ତାହ ଭିତରେ 4 ଜଣଙ୍କ ଡେଥ୍ ହେଇଗଲାଣି, ଟିକେ ପୋଷ୍ଟମର୍ଟମ କରିଥାନ୍ତେ ସେ। କିନ୍ତୁ ତାଙ୍କ ବିନା, ପରିବାର ଲୋକଙ୍କ ବିନା ଇଏରେ ଆମେ କରିପାରିବୁନି ପୋଷ୍ଟମର୍ଟମ, କାହିଁକିନା ସେ ହସ୍ପିଟାଲ ହିଁ ଆସିନାହାନ୍ତି, ଇଏ ଆସିନାହାନ୍ତି। ଆଉ ସେଇଟା ପୁରା ପୋଲିସ ବିଭାଗ ଅଣ୍ଡରକୁ ପଳେଇବ ବି, ମାନେ ଯଦି ଇଏ ଧୀରେ। ଆଉ ସେ ମୁଁ ଆଇଆଇସିଙ୍କୁ ବି ଜଣେଇଥିଲି, କିନ୍ତୁ ସେ ତାଙ୍କୁ ମେନ୍ କରି ତାଙ୍କ ପରିବାର ଲୋକ ଯଦି ଚାହିଁବେ ତାକୁ କାଲି ଇଏ, ତଥାପି ବି କାଲି ମୁଁ ନିଜେ ଯିବି ତାଙ୍କର ସେଠି ଇଏ କରିକିରି ଲୋକଙ୍କୁ ଟିକେ, ନହେଲେ ଲୋକ ଡରିକି ଅଛନ୍ତି ନା, ତାଙ୍କୁ ଟିକେ ଇଏ କରିବା ପାଇଁ। ଆଉ
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। କାର୍ତ୍ତିକ, ଚନ୍ଦାହାଣ୍ଡିରେ ମଧ୍ୟ ବର୍ତ୍ତମାନ ଅଜଣା ରୋଗର ଆତଙ୍କ ଦେଖାଦେଇଛି ଏବଂ ଲୋକେ ନିଶ୍ଚିତ ଭାବରେ ଚିନ୍ତାରେ ଅଛନ୍ତି ଏ ରୋଗକୁ ନେଇକରି। ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଗାଁର ସ୍ଥିତି କ'ଣ ଅଛି ବା ମେଡିକାଲ ଟିମ୍ ପହଞ୍ଚି କିଭଳି ଭାବରେ ଯାଞ୍ଚ କରୁଛି ବର୍ତ୍ତମାନ?
ହଁ ରଶ୍ମି, ଇଏ ଚନ୍ଦାହାଣ୍ଡିର ଯୋଉ ଗମ୍ଭାରୀଗୁଡ଼ାର ଯୋଉ ଭୋଇପାରା ସାହି ଅଛି, ସାହିରେ ଦୁର୍ଯ୍ୟୋଧନ ପାରାଭୋଇ ଯିଏ, ଯାହାଙ୍କ ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ, ଦୁର୍ଯ୍ୟୋଧନ ପାରାଭୋଇଙ୍କର ମାନସିକ ସ୍ଥିତି କଣ ହେଇଥିବ ଆମେ ଜାଣିପାରିବା ଯେ ଗୋଟିଏ 10 ଦିନ ମଧ୍ୟରେ ସିଏ ମାକୁ ହରେଇଛନ୍ତି, ବାପାଙ୍କୁ ହରେଇଛନ୍ତି ଏବଂ ଦୁଇ ଦୁଇଟି ଭାଇକୁ ମଧ୍ୟ ହରାଇଛନ୍ତି। ଦୁର୍ଯ୍ୟୋଧନଙ୍କ ଅବସ୍ଥା ବହୁତ, ମାନସିକ ସ୍ଥିତି କଣ ଥିବ ଆମେ ଜାଣିପାରୁଛେ। କିନ୍ତୁ ବର୍ତ୍ତମାନ ସବୁଠୁ ଆଶ୍ଚର୍ଯ୍ୟର କଥା ହଉଛି, ମେଡିକାଲ ଟିମ୍, ସ୍ୱତନ୍ତ୍ର ଟିମ୍ ସେଠି ଯାଇକି ଦୀର୍ଘ 5 ଦିନ କାଳ ସେଠି ରହିବା ପରେ, ବିଭିନ୍ନ ପ୍ରକାର ନମୁନା ସଂଗ୍ରହ କରି ପରୀକ୍ଷା କରିବା ପରେ ମଧ୍ୟ ବର୍ତ୍ତମାନ ମଧ୍ୟ ବିଭାଗ ଜାଣିପାରୁନି ଯେ ଏଇ 4 ଜଣଙ୍କର ମୃତ୍ୟୁ ହେଇଛି କିଭଳି। ପ୍ରଥମ ଯୋଉ ମୃତ୍ୟୁ ହେଇଥିଲା, ସେ ଯୋଉ 16 ବର୍ଷର ଯୋଉ ଛୁଆର ମୃତ୍ୟୁ ହେଇଥିଲା, ସେଇ ସମୟରେ ସେ ଛୁଆକୁ ଜ୍ୱର ହେଇଥିଲା ଏବଂ ଥରେ ଦିଥର ବାନ୍ତି କରିଥିଲା। ତାପରେ ଇଏ ଯୋଉ ଭାଇ କଥା କୁହାହଉଛି ଯେ କୈବଲ୍ୟ ପାରାଭୋଇର ଯୋଉ ଗତକାଲି ମୃତ୍ୟୁ ହେଇଛି, ତାଙ୍କୁ ମଧ୍ୟ ଝରିଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ ଝରିଗା ମେଡିକାଲରୁ ଉମରକୋଟ ମେଡିକାଲକୁ ନିଆଯାଇଥିଲା। ଉମରକୋଟ ମେଡିକାଲରେ ସେ ସୁସ୍ଥ ହେଇଥିଲେ। ତାଙ୍କର ଆଉ ଜଣେ ଯିଏ ବର୍ତ୍ତମାନ ବଞ୍ଚିକି ଅଛନ୍ତି ସେ ଭଉଣୀ ଏବଂ ଇଏ ଯୋଉ କୈବଲ୍ୟ ପାରାଭୋଇ, ଇଏ ଦି ଜଣ ସୁସ୍ଥ ହେଇକି ଘରକୁ ଫେରିଥିଲେ। ସେମାନେ ଘରକୁ ନ ଯାଇକି ତାଙ୍କର ଝରିଗାର ଯୋଉ ସମ୍ପର୍କୀୟ ଅଛନ୍ତି ସେଠି ରହିଥିଲେ। କିନ୍ତୁ ଗତକାଲି ସେଇ ଝରିଗା ସମ୍ପର୍କୀୟଙ୍କ ସମୟରେ ହିଁ ତାଙ୍କର ମୃତ୍ୟୁ ହେଇଛି ଏବଂ ଯୋଉ ସମୟରେ ତାଙ୍କର ମୃତ୍ୟୁ ହେଇଛି କୌଣସି ତାଙ୍କର ସିମ୍ପଟମ୍ସ ନଥିଲା ଯେ ଇଏ ଯୋଉ ଡାକ୍ତର ଯୋଉ କହୁଛନ୍ତି ଯେ ଆମେ ଅନୁମାନ କରୁଛୁ ଯେ ସନ୍ଦେହ କରୁଛୁ ଯେ ତାଙ୍କୁ ନିମୋନିଆ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସ୍ପଷ୍ଟ ଚିତ୍ର କିଛି ନାହିଁ। ସିଆଡେ କହିବାକୁ ଗଲେ ଯୋଉ ଗମ୍ଭାରୀଗୁଡା ଗାଁ ଗୋଟେ ଶିକ୍ଷିତ ଗାଁ, ସେଠି ଶତାଧିକ ସେଇ ଗାଁର ଲୋକ ଶିକ୍ଷିତ, କିନ୍ତୁ ଏଭଳିଆ ଗୋଟେ ଶିକ୍ଷିତ ଗାଁରେ ଏଭଳି ଅଜଣା ରୋଗ ଯୋଉ ହଉଛି ଲୋକଙ୍କୁ ଆତଙ୍କିତ କରୁଛି।
ଏବଂ ଅନ୍ୟ ଗାଁର ଲୋକମାନେ ଏମାନଙ୍କୁ ଅନ୍ୟ ଗାଁକୁ ଯିବାକୁ ମଧ୍ୟ ଦେଉନାହାନ୍ତି।
ବିଲକୁଲ, ଗୋଟିଏ ପରିବାରର ଚାରି ଜଣଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଅଜଣା ରୋଗକୁ ନେଇ ଆତଙ୍କିତ ଅବସ୍ଥାରେ ଲୋକେ ଅଛନ୍ତି। ମେଡିକାଲ ଟିମ୍ ମଧ୍ୟ ଯାଞ୍ଚ କରୁଛି। ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏପଟେ ମାଲକାନଗିରି ମାଥିଲିରେ ମଧ୍ୟ ଥମିନି ଅଜଣା ରୋଗର ଆତଙ୍କ। ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ଅଜଣା ରୋଗ। 11 ଦିନ ଭିତରେ ଏହି ପ୍ରାଣଘାତୀ ରୋଗରେ 7 ଜଣଙ୍କର ମୃତ୍ୟୁ ହେଲାଣି। ବିଶେଷ କରି ହଳଦୀକୁଣ୍ଡାରେ ଅଜଣା ରୋଗକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। କାହାକୁ ଜ୍ୱର ହେଉଛି ତ କାହାର ଗୋଡ଼ ଫୁଲି ଯାଉଛି। ଘରେ ଘରେ ଶଯ୍ୟାଶାୟୀ ହୋଇ ରହିଛନ୍ତି ଲୋକେ। 3-4 ଦିନ ପଡ଼ି ରହିବା ପରେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ଗତ 15 ଦିନ ହେଲା ଏ ରୋଗ ବ୍ୟାପିଥିବା ଲୋକେ କହିଛନ୍ତି। ସେପଟେ କୋରାପୁଟ ଜିଲ୍ଲା କାଣ୍ଡିକିଗୁଡ଼ା ଗାଁରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏଠି ବି ସପ୍ତାହ ଭିତରେ 3 ଜଣଙ୍କର ମୃତ୍ୟୁ ପରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେମାନଙ୍କ କହିବା କଥା, ରୋଗୀଙ୍କଠାରେ ହଠାତ୍ ହାତ, ଗୋଡ଼ ଏବଂ ମୁହଁ ଫୁଲି ଯାଉଛି। ଦୁର୍ବଳ ହୋଇ 15ରୁ 20 ଦିନ ବିଛଣାରେ ପଡ଼ି ରହିବା ପରେ ମୃତ୍ୟୁ ହେଉଛି। ରାମଗିରିରୁ ଏକ ମେଡିକାଲ ଟିମ୍ ଆସି ଗାଁରେ ଚିକିତ୍ସା ଚଳାଇଥିବା ବେଳେ ଆଉ ଏକ 7 ଜଣିଆ ଡାକ୍ତରୀ ଦଳକୁ କାମରେ ଲଗାଯାଇଛି। ଗତବର୍ଷ ମଧ୍ୟ ଠିକ୍ ଏହି ସମୟରେ ଅଜଣା ରୋଗରେ ଗାଁର 6 ଜଣଙ୍କର ଜୀବନ ଯାଇଥିଲା।